ଷ୍ଟଡି ସେଣ୍ଟର ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଏଇ ଭିଡ଼ିଓରେ ଆମେ ଦେଖିବା ଗଣିତର ସିଲାବସ୍। ପିଲେ, ନବମ ଶ୍ରେଣୀର ଗଣିତର ସିଲାବସ୍ ବିଷୟରେ ଆଜି ଆମେ ଡିସ୍କସ୍ କରିବା। ପିଲେ, ଗଣିତର କେଉଁ କେଉଁ ଚାପ୍ଟର ଗୁଡ଼ିକ କେଉଁ କେଉଁ ଏକ୍ଜାମ୍ରେ ପଡ଼ିବ ପିଲେ, ଆମେ ଦେଖିବା। ଆଚ୍ଛା ପିଲେ, ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓକୁ ଦେଖିନାହାନ୍ତି ପିଲେ, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ପ୍ରିଭିୟସ୍ ଭିଡ଼ିଓକୁ ଯାଇକି ଦେଖିଦିଅନ୍ତୁ, କାରଣ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣମାନଙ୍କର ଇଂଲିଶ ଏବଂ ସାହିତ୍ୟ ବିଷୟରେ ଚର୍ଚ୍ଚା କରିଛି। ସାହିତ୍ୟ, ଇଂଲିଶ ଆଉ ସାହିତ୍ୟର କେଉଁ କେଉଁ ବିଷୟ ଗୁଡ଼ିକ କେଉଁ କେଉଁ ଏକ୍ଜାମ୍ରେ ହେବ। ଆଣ୍ଡ ମୁଁ ଏଇଟା ବି ମଧ୍ୟ ଡିସ୍କସ୍ କରିଛି ପିଲେ, ନବମର କେତେଟା ଏକ୍ଜାମ୍ ଅଛି, ସେ ଏକ୍ଜାମ୍ କେତେ ମାର୍କର, ସେ ଏକ୍ଜାମ୍ର କ୍ୱେଶ୍ଚିନ୍ ପେପର୍ କିଏ ତିଆରି କରାଇବ, ଆମେମାନେ କେଉଁଠାରେ ଏକ୍ଜାମ୍ ଦେବା, ସେ ସବୁ ପିଲେ ମୁଁ ଡିସ୍କସ୍ କରିଛି ପ୍ରିଭିୟସ୍ ଭିଡ଼ିଓରେ ପିଲେ। ଓକେ, ତ ଯେଉଁମାନେ ଦେଖିନାହାନ୍ତି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ସେ ଭିଡ଼ିଓକୁ ଆପଣମାନେ ଦେଖିଦିଅନ୍ତୁ, ଯାହାଫଳରେ ଆପଣମାନେ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ ସିଲାବସ୍ ଉପରେ। ଓକେ ପିଲେ, ତାହେଲେ ଆଜି ଆମେ ଦେଖିବା ଆଜି ମ୍ୟାଥମେଟିକ୍ସ, ଯେଉଁଟା MTH ବୋଲି କୁହାଯାଏ, ମ୍ୟାଥମେଟିକ୍ସ MTH। Okay, ତାର ସର୍ଟ ଫର୍ମ MTH। Okay, ତ ଆଜି ଆମେ ଦେଖିବା ମ୍ୟାଥମେଟିକ୍ସ। ତ ଆମେ ଜାଣିଛେ ପିଲେ, ଦୁଇଟା ପାର୍ଟରେ ଡିଭାଇଡ଼ ହେଇଥାଏ ସବୁବେଳେ, ଗୋଟେ ହେଉଛି ଆଲଜେବ୍ରା ଆଉ ଗୋଟେ ହେଉଛି ଜିଓମେଟ୍ରି, ମାନେ ବୀଜଗଣିତ ଆଉ ଗୋଟେ ହେଉଛି ଜ୍ୟାମିତି। ଆଚ୍ଛା, ତ FA 1ରେ କେଉଁ କେଉଁ ଏକ୍ଜାମ୍, FA 1ରେ କେଉଁ କେଉଁ ଚାପ୍ଟର ଗୁଡ଼ିକ ପଡ଼ିବ ଆମେ ଦେଖିବା। FA 1ରେ ତୁମର ବୀଜଗଣିତର ସେଟ୍ ପ୍ରକ୍ରିୟା ଆଉ ସେଟ୍ର ପ୍ରୟୋଗ ପଡ଼ିବ, ବାସ୍ତବ ସଂଖ୍ୟା ପଡ଼ିବ, ତାପରେ ପଡ଼ିବ ପିଲେ ମାଧ୍ୟମିକ ଜ୍ୟାମିତିର ରେଖା ଆଉ କୋଣ ପଡ଼ିବ, ତ୍ରିଭୁଜମାନଙ୍କର ସର୍ବସମତା ପଡ଼ିବ, ଅଙ୍କନ ପଡ଼ିବ। ଆଚ୍ଛା ପିଲେ, ଅଙ୍କନର ଦେଖ ପିଲେ, ଗୋଟେ ବ୍ରାକେଟ୍ରେ ସାଇଡ଼୍ରେ ଦେଇଛି, ଅଙ୍କନର ଗୋଟେ ବ୍ରାକେଟ୍ରେ ଗୋଟେ ସାଇଡ଼୍ରେ ଦେଇଛି ପିଲେ, ଦେଖ 6.1 to 6.2 ଦେଇଛି, ହଁ ନା? 6.1 and 6.2 ଦେଇଛି, ବୁଝିପାରିଲ ପିଲେ? 6.1 and 6.2, 6.1 and 6.2। ଦେଖ ପିଲେ, ମନେ ରଖ, ଏଇ ଚିହ୍ନଟାକୁ ଆଣ୍ଡ ବୋଲି କୁହାଯାଏ, ବୁଝିପାରିଲ? କନଫ୍ୟୁଜ୍ ହେବନି, ଆଣ୍ଡ ବୋଲି କୁହାଯାଏ। ତ ପିଲେ, ସେଠି କ'ଣ ଦିଆହେଇଛି? 6.1 and 6.2 ପିଲେ। ଓକେ, 6.1 and 6.2। ମନେ ରଖ ପିଲେ, ତୁମ ବହିରେ, ଜ୍ୟାମିତି ବହିରେ ତୁମେ ଦେଖିବ ପିଲେ, ଅଙ୍କନର ଏମିତି 6.1 ଥିବ, 6.2 ଥିବ, 6.3 ଥିବ, 6.4 ଥିବ, 6.5 ଥିବ, ଏମିତି ବହୁତ ସାରା ହେଇକି 6.10 କିମ୍ବା 15 ଯାହା ବି ଥିବ, ଯେତିକି ବି ପାର୍ଟ ଥିବ ସେତିକି ଥିବ ପିଲେ। ତ ପିଲେ, FA 1ରେ ଅଙ୍କନର ଦେଇଛି, ସେ କ'ଣ କ'ଣ ପଡ଼ିବ ପିଲେ? 6.1 and 6.2। ତାହା ମାନେ କେବଳ 6.1 ପଡ଼ିବ ଆଣ୍ଡ 6.2 ପଡ଼ିବ, ଆଉ କିଛି ପଢ଼ିବା ଦରକାର ନାହିଁ ପିଲେ। କେବଳ FA 1 କଥା କହୁଛି। FA 1ରେ କ'ଣ କ'ଣ ପଡ଼ିବ? 6.1 and 6.2 ପିଲେ। ଓକେ, ଆଚ୍ଛା ପିଲେ, ଏବେ ଆମେ ଦେଖିବା FA 2 exam. FA 2 ଏକ୍ଜାମ୍ରେ କ'ଣ କ'ଣ ପଡ଼ିବ ପିଲେ? FA 2ରେ ଆମର କ'ଣ କ'ଣ ପଡ଼ିବ ପିଲେ? FA 2ରେ ତୁମର ବୀଜଗଣିତର ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ ପଡ଼ିବ। କ'ଣ ପଡ଼ିବ ପିଲେ? ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ ପଡ଼ିବ। ଓକେ, ଦେଖ ପିଲେ, FA 2 ଏକ୍ଜାମ୍ରେ ତୁମର କ'ଣ କ'ଣ ପଡ଼ିବ? ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ, ବୀଜଗାଣିତିକ ସମୀକରଣ, ଜ୍ୟାମିତିର ପିଲେ ପଡ଼ିବ ପରିମିତି, ଅଙ୍କନ, ତ୍ରିକୋଣମିତି, ବୁଝିପାରିଲ ପିଲେ? ଆଚ୍ଛା ପିଲେ, ମୁଁ ଗୋଟିଏ ଆପଣମାନଙ୍କୁ ଟିକେ କହିଦେଉଛି ଭଲ ଭାବରେ ଯେ FA 2 exam ଯେଉଁ ଅକ୍ଟୋବର ସେକେଣ୍ଡ ୱିକ୍ରେ ହେବ ପିଲେ, କମ୍ପ୍ଲିଟେଡ଼ ହେବ। ତ ସେଇ ଅକ୍ଟୋବର ସେକେଣ୍ଡ ୱିକ୍ରେ ଯେଉଁ FA 2 exam ହେବ ପିଲେ, ସେ FA 2ରେ ଯେଉଁ ଯେଉଁ ଚାପ୍ଟର ଗୁଡ଼ିକ ପିଲେ ଦେଇଛି, ଯେଉଁ ରେଡ଼୍ ପେନ୍ରେ ମୁଁ ଦର୍ଶାଇଛି ଆପଣମାନଙ୍କୁ, ସେ ରେଡ଼୍ ପେନ୍ରେ ଯେଉଁ ଦର୍ଶାଇଛି ପିଲେ, ସେ ଚାପ୍ଟର ଗୁଡ଼ିକ ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲେ, ଆପଣମାନଙ୍କୁ ଫ୍ୟୁଚରରେ ବହୁତ ସାହାଯ୍ୟ କରିବ ପିଲେ। ସେ ଚାପ୍ଟର ଗୁଡ଼ିକ ପିଲେ, ଏଇ ଚାପ୍ଟର ଗୁଡ଼ିକ ବେସ୍ ପିଲେ, ବୁଝିପାରିଲ? ଯେଉଁମାନେ ଆଗକୁ ସାଇନ୍ସ ନେବାର ଇଚ୍ଛା ଅଛି କିମ୍ବା ବିଭିନ୍ନ ପ୍ରକାର ଡିଫରେଣ୍ଟ ଲାଇନ୍ରେ ଯିବାର ଅଛି ସାଇନ୍ସ ପଢ଼ିକି, କିମ୍ବା କୌଣସି ଲାଇନ୍, ମନେକର ତୁମେ ସାଇନ୍ସ ନେଇକି ଡକ୍ଟର ଲାଇନ୍ରେ ଗଲ, ଇଞ୍ଜିନିୟର ଲାଇନ୍ରେ ଗଲ, ବୁଝିପାରିଲ ପିଲେ, କିଛି ଆଉ କେଉଁ କେଉଁ ଲାଇନ୍ରେ ଗଲ ପିଲେ, ତ ସେଇମାନଙ୍କ ପାଇଁ କିମ୍ବା କୌଣସି ପିଲାମାନେ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ଟ୍ରାଏ କଲେ ପିଲେ, ବୁଝିପାରିଲ ପିଲେ, ତ ସେଇ ସବୁ ଏକ୍ଜାମ୍ମାନଙ୍କ ପାଇଁ ପିଲେ ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ, ବୀଜଗାଣିତିକ ସମୀକରଣ, ପରିମିତି, ଅଙ୍କନ, ପରିମିତି, ତ୍ରିକୋଣମିତି, ଏଇଟା ସବୁ ପିଲେ ଭେରି ଭେରି ଇମ୍ପୋର୍ଟାଣ୍ଟ ଚାପ୍ଟର ପିଲେ, ବୁଝିପାରିଲ? ଭେରି ଭେରି ଇମ୍ପୋର୍ଟାଣ୍ଟ ଚାପ୍ଟର, ଆଗକୁ ତୁମକୁ ବହୁତ କାମରେ ଆସିବ ପିଲେ, ବୁଝିପାରିଲ? ତ ନାଇନ୍ଥ ଟେନ୍ଥ ହେଉଛି ପିଲା ବେସ୍ ପିଲେ, ବୁଝିପାରୁଛ? ବେସ୍ ମାନେ ହେଉଛି ପିଲେ କ'ଣ ନା, ତୁମେ ଯେତେବେଳେ ଗୋଟେ ଘରଟିକି ତିଆରି କରୁଛ ପିଲେ, ତୁମର ଭୂମି ଯେଉଁଟା ବେସ୍ଟା, ମାନେ ତୁମର ଯେଉଁ ପୁନାଦିଟା ପିଲେ ଗୋଟେ ଷ୍ଟ୍ରଙ୍ଗ ହେଇଥିବାର ଅଛି, ତାପରେ ତୁମେ ଘରଟାକୁ ତିଆରି କରିବ ନା ପିଲାମାନେ, ବୁଝିପାରିଲ? ତ ନାଇନ୍ଥ ଆଉ ଟେନ୍ଥ ହେଉଛି ପିଲେ, ଆଗକୁ ତୁମେ ଯେଉଁ ଯେଉଁ ଏକ୍ଜାମ୍ ଦେବ ବା ଆଗକୁ ଯେଉଁ ଯେଉଁ ପାଠ ଗୁଡ଼ିକ ପଢ଼ିବ, +2 ପଢ଼ିବ, ସାଇନ୍ସ ନେବ, ତ ସେଇ ପାଇଁ ଏଇଟା ହେଉଛି ବେସ୍ ପିଲେ, ବୁଝିପାରିଲ? ପୁନାଦି ଏଇଟା, ତାପରେ ତୁମେ ଧୀରେ ଧୀରେ ବିଲ୍ଡିଂ ତିଆରି କରିବ। ଓକେ, ଆଚ୍ଛା ପିଲେ, ତାପରେ FA 1 FA 2 ସରିଲା ପରେ ପିଲେ ତୁମର ହାଫ୍ ଇୟର୍ଲି ଏକ୍ଜାମିନେସନ୍ ହେବ। ପିଲାମାନେ, ହାଫ୍ ଇୟର୍ଲି ଏକ୍ଜାମିନେସନ୍ର ନାଁ କ'ଣ? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ ଜଲ୍ଦି ଜଲ୍ଦି ମୋତେ ଆନ୍ସର୍ ଦିଅ ପିଲେ, ରିପ୍ଲାଏ ଦିଅ ଜଲ୍ଦି ଜଲ୍ଦି ଜଲ୍ଦି, କ୍ୱିକଲି କ୍ୱିକଲି ମୋତେ ରିପ୍ଲାଏ ଦିଅ। ହାଫ୍ ଇୟର୍ଲି ଏକ୍ଜାମିନେସନ୍ର ନାଁ କ'ଣ? ଦେଖିବା କେଉଁ କେଉଁ ପିଲାମାନେ ପ୍ରିଭିୟସ୍ ଭିଡ଼ିଓକୁ ଦେଖିକି ଏଇ ଭିଡ଼ିଓକୁ ଆସିଛନ୍ତି। SA 1 ପିଲେ, କ'ଣ? SA 1 half yearly examination, ସେଟା 20 ମାର୍କର ନୁହେଁ, 80 ମାର୍କର ପିଲେ। କେତେ ମାର୍କର ପିଲେ? 80 ମାର୍କର ହେବ। ଓକେ, କେତେ ମାର୍କର ପିଲେ? 80 ମାର୍କର ହେବ। ଓକେ, ଆଚ୍ଛା ପିଲେ, ଏବେ ଯିବା ଆମେ FA 3 and FA 4କୁ ଯିବା। FA 3ରେ କେଉଁ କେଉଁ କ'ଣ କ'ଣ ଚାପ୍ଟର ପଡ଼ିବ ପିଲେ? FA 3 ଏକ୍ଜାମ୍ରେ ତୁମର ବୀଜଗଣିତର ଜ୍ୟାମିତି, ସ୍ଥାନାଙ୍କ ଜ୍ୟାମିତି ପଡ଼ିବ। ଜ୍ୟାମିତି ନୁହେଁ ପିଲେ, ସ୍ଥାନାଙ୍କ ଜ୍ୟାମିତି, ଭଲସେ ଲକ୍ଷ୍ୟ କର। ଅନୁପାତ ଓ ସମାନୁପାତ ପଡ଼ିବ, ମାଧ୍ୟମିକ ଜ୍ୟାମିତିର ଚତୁର୍ଭୁଜ ପଡ଼ିବ, କ୍ଷେତ୍ରଫଳ ପଡ଼ିବ, ଅଙ୍କନ 6.5 ଆଣ୍ଡ 6.6 ପଡ଼ିବ। ବୁଝିପାରିଲ ପିଲେ? 6.5 ପଡ଼ିବ ଆଉ 6.6 ପଡ଼ିବ ପିଲେ। ଓକେ, ଦେନ୍ ମାଧ୍ୟମିକ ବୀଜଗଣିତ, ତାପରେ FA 4 ଯିବା ପିଲେ। ଓକେ, FA 4, FA 4ରେ ଦେଖ ପିଲେ, ମାଧ୍ୟମିକ ବୀଜଗଣିତର ପରିସଂଖ୍ୟାନ ପଡ଼ିବ, ସମ୍ଭାବ୍ୟତା ପଡ଼ିବ, ଜ୍ୟାମିତିର ପଡ଼ିବ ପିଲେ ପରିମିତି। ସେମିତି ପରିମିତିର ଦେଲା ଦେଖ ପିଲେ 5.5 to 5.8। କ'ଣ ଦେଇଛି ପିଲେ? 5.5 to 5.8। କ'ଣ ଦେଇଛି ପିଲେ? 5.5 to 5.8। ଭଲସେ ଲକ୍ଷ୍ୟ କର ଏଇଟାକୁ ଟିକେ ପିଲେ, ଭେରି ଇମ୍ପୋର୍ଟାଣ୍ଟ। 5.5 to 5.8, ତା ମାନେ ହେଉଛି ପିଲେ ତୁମର 5.5 ଥିବ, 5.6 ଥିବ, 5.7 ଥିବ, 5.8 ଥିବ, 5.9 ଥିବ, 5.10 ଥିବ, ବୁଝିଲ? ଏମିତି ବହୁତ ସାରା 11 କିମ୍ବା 15 ଯେତେଟା ପାର୍ଟ ତୁମର ଥିବ ସେତେଟା ପାର୍ଟ ଥିବ ପିଲେ, ବୁଝିପାରିଲ? ତ ସିଏ କହୁଛି ପରିମିତିର କ'ଣ ପିଲେ? 5.5 to 5.8। ତାହା ମାନେ ହେଉଛି କ'ଣ ପିଲେ? 5.5 ବି ପଡ଼ିବ, 5.8 ବି, 5.2, 5.6 ବି ପଡ଼ିବ, 5.7 ବି ପଡ଼ିବ ଆଣ୍ଡ 5.8 ବି ପଡ଼ିବ, ବୁଝିପାରିଲ? ଚାରିଟା ଯାକ ମନେ ରଖ ପିଲେ। 5.5 to 5.8 କହିଛି ମାନେ 5.5 ପଡ଼ିବ, 5.6 ପଡ଼ିବ, 5.7 ପଡ଼ିବ, 5.8 ପଡ଼ିବ, ବୁଝିପାରିଲ ପିଲେ? ଆଚ୍ଛା, ବୁଝିପାରିଲ? ଆଚ୍ଛା, ତ FA 4ରେ ପିଲେ ଏତିକି ସବୁ ପଡ଼ିବ, ଅଙ୍କନ, ତ୍ରିକୋଣମିତି ଏସବୁ ପଡ଼ିବ ପିଲେ। ଓକେ, ତାପରେ ଲାଷ୍ଟକୁ ତୁମର ପିଲେ SA 2 exam ହେବ। କେଉଁ ଏକ୍ଜାମ୍ ହେବ ପିଲେ? SA 2 exam ହେବ, ବୁଝିପାରିଲ? ଲାଷ୍ଟକୁ SA 2 exam, ଯେଉଁଟାକୁ ଆନୁଆଲ୍ ଏକ୍ଜାମିନେସନ୍ କୁହାହେଉଛି। କେଉଁ ଏକ୍ଜାମ୍? SA 2 exam. କେତେ ମାର୍କର ହେବ ପିଲେ? 80 ମାର୍କର। କେତେ ମାର୍କ? 80 ମାର୍କର ହେବ। ଓକେ, 80 ମାର୍କର ଏକ୍ଜାମ୍ ହେବ SA 2। Okay, ଏଥିରେ ସବୁ ଯାକ ଚାପ୍ଟର ଗୁଡ଼ିକ ପଡ଼ିବ, ମାନେ FA 1ରେ ଯେଉଁ ଚାପ୍ଟର ଗୁଡ଼ିକ ପଡ଼ିଲା, FA 2ରେ ଯେଉଁ ଯେଉଁ ଚାପ୍ଟର ପଡ଼ିଲା, FA 3ରେ ଯେଉଁ ଯେଉଁ ଚାପ୍ଟର ପଡ଼ିଲା, FA 4ରେ ଯେଉଁ ଯେଉଁ ଚାପ୍ଟର ପଡ଼ିଲା, ସବୁ ଯାକ ଚାପ୍ଟର ପଡ଼ିବ। ଓକେ ପିଲାମାନେ,